ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ରାଜନୀତି କରିବା ଠିକ୍ ନୁହେଁ। ଜଗନ୍ନାଥ ସାରା ବିଶ୍ୱର ଠାକୁର, ବିଜେପିର ବିରୋଧ ଠିକ୍ ହେଉନାହିଁ। ସମସ୍ତେ ଏକ ହୋଇ କେମିତି ଜଗନ୍ନାଥ ଧାମର ଉନ୍ନତି ହେବ, ସାରା ବିଶ୍ୱରେ କେମିତି ଆଦୃତ ହେବ, ସେଥିପାଇଁ ସମସ୍ତେ ଚେଷ୍ଟା କରିବା ଉଚିତ। ରାଜନୈତିକ ଫାଇଦା ନେବା ପାଇଁ ବିରୋଧ ହେଉଛି, ଆଉ କୌଣସି ମତଲବ ନାହିଁ ବୋଲି ବିଜେଡି ବିଧାୟକ ଭାଗୀରଥି ସେଠୀ କହିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ହାଇକୋର୍ଟ କ୍ଲିୟରାନ୍ସ ଦେଲେ ବେଆଇନ କାମ ହେଉନାହିଁ, ଏଏସ୍ଆଇ ବେଆଇନ ବୋଲି କହିନାହିଁ। ତେଣୁ ରାଜନୈତିକ ଫାଇଦା ଅନ୍ୟ ପ୍ରସଙ୍ଗରୁ ନିଅନ୍ତୁ, କିନ୍ତୁ ଜଗନ୍ନାଥଙ୍କ କାମରେ ବିରୋଧୀ କାହିଁକି ରାଜନୀତି କରୁଛନ୍ତି? ଶଙ୍କରାଚାର୍ଯ୍ୟ ଯାହା କହିଛନ୍ତି ତାର ତର୍ଜମା କରନ୍ତୁ ବୋଲି ଭାଗୀରଥି କହିଛନ୍ତି।
ବର୍ତ୍ତମାନ ପୁରୀ ମନ୍ଦିରକୁ ନେଇକି ଯେଉଁ ରାଜନୀତି ଚାଲିଛି ତା ଠିକ୍ ନୁହେଁ। ଜଗନ୍ନାଥ ସାରା ବିଶ୍ୱର ଠାକୁର, ତାଙ୍କ ଜାଗାରେ ଉନ୍ନତି କରିବା ପାଇଁ ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲିଛି ସେଠି କେହି ବିରୋଧ କରିବା କଥା ନୁହେଁ। ଯେଉଁ ବିଜେପି ବିରୋଧ କରୁଛି ସେଟା କ'ଣ ଠିକ୍ ହେଉଛି କି? ସେ ଠିକ୍ ହେଉନି। ସମସ୍ତେ ଗୋଟେ ହେଇକି ସମସ୍ତେ ଜଗନ୍ନାଥଙ୍କର ଉନ୍ନତି କେମିତି ହେବ, ସେ ଜାଗାର ଉନ୍ନତି କେମିତି ହେବ, କେମିତି ସାରା ବିଶ୍ୱରେ ଆଦୃତ ହେବ ସେ ଜାଗା, ସେଇଟାକୁ ସମସ୍ତେ ଚେଷ୍ଟା କରିବା ଉଚିତ। ଏସବୁ ରାଜନୈତିକ ଫାଇଦା ନେବା ପାଇଁ ସେ କେବଳ ଏସବୁ ବିରୋଧ ହେଉଛି, କେବଳ ଏ ବିରୋଧ ହେଉଛି, ଆଉ ଏଥିରେ କୌଣସି ମତଲବ ନାହିଁ। ହାଇକୋର୍ଟ କ୍ଲିୟରାନ୍ସ ଦେଲେ, ଏନ୍ଆଇଏ କ୍ଲିୟରାନ୍ସ ଦେଲେ, ସମସ୍ତେ ଦେଲେ, ଆଉ ବେଆଇନ କନଷ୍ଟ୍ରକ୍ସନ୍ କେଉଁଠି ହେଉଛି?
ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପରି ମହାନ କାର୍ଯ୍ୟ ପ୍ରତି ରାଜ୍ୟବାସୀଙ୍କର ସମର୍ଥନ ରହିଛି ବୋଲି ବିଜେଡି ବିଧାୟକ ଅଶ୍ୱିନୀ ପାତ୍ର କହିଛନ୍ତି। ଆଇନ ଅନୁସାରେ ଆହୁରି କିଭଳି ଭଲ କାମ ହୋଇପାରିବ ସେ ଦିଗରେ ସମସ୍ତଙ୍କର ସହଯୋଗ ଆବଶ୍ୟକ। ଏହି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲା ବର୍ତ୍ତମାନ କୋର୍ଟ ପରିସରଭୁକ୍ତ। ଆଇନ ଅନୁସାରେ ଯାହା ନିଷ୍ପତ୍ତି ହେବ ତାକୁ ଗ୍ରହଣ କରାଯିବ। ବର୍ଷା ଆସିବା ପୂର୍ବରୁ କ'ଣ ପଦକ୍ଷେପ ନିଆଯିବ ସେ ନେଇ ରାଜ୍ୟ ସରକାର ସଚେତନ ବୋଲି ଅଶ୍ୱିନୀ ପାତ୍ର କହିଛନ୍ତି।
ଯେଉଁ କାର୍ଯ୍ୟକ୍ରମଟି ନିଆଯାଉଛି, ପରିକ୍ରମା କାର୍ଯ୍ୟକ୍ରମଟି, ଏଇଟା ପୁରୀବାସୀ ବା ଓଡ଼ିଶା ଜନସାଧାରଣ, ଭାରତବର୍ଷ ଜନସାଧାରଣ ଏହାକୁ ସ୍ୱାଗତ କରିଛନ୍ତି, ସମର୍ଥନ କରିଛନ୍ତି ଏବଂ ଏଭଳି କାର୍ଯ୍ୟ ଗୋଟେ ମହତ୍ କାର୍ଯ୍ୟ ହେଉଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ପ୍ରଶଂସା ବି ମଧ୍ୟ ମିଳିଛି ଏ କ୍ଷେତ୍ରରେ। ବାକି ଟେକ୍ନିକାଲି କ'ଣ ପ୍ରୋବ୍ଲେମ୍ ଅଛି ନ ଅଛି, ସେଟା ତ ଟେକ୍ନିକାଲ ଜିନିଷ, ସେ ବିଷୟରେ ସେମାନେ ଡିସାଇଡ଼୍ କରିବେ ଯେଉଁମାନେ କାମ କରୁଛନ୍ତି ବା ଯେଉଁମାନେ ଯନ୍ତ୍ରୀ, ତାର ସେ କଥା ନେଇକି। ତେଣୁ ଏ ବିଷୟରେ ଯଦି କୋର୍ଟରେ ବି ଚ୍ୟାଲେଞ୍ଜ ହେଇକି ଅଛି, ତେଣୁ ଆଇନର ପରିସର ଭିତରେ ଯାହା ହେବା କଥା ହେବ। ସେ ଦିଗରେ ଯଥେଷ୍ଟ ସେ ସମସ୍ତେ ସଚେତନ ରହିଛନ୍ତି। ଆଉ ସେ ବିଷୟରେ ଯେ ବର୍ଷା ଆସିଲେ କ'ଣ କରାଯିବ ନ କରାଯିବ, ବିପଦ ସ୍ଥାନକୁ କେମିତି ସୁଧାରାଯିବ, ସବୁ କାର୍ଯ୍ୟ ସେମାନେ ପଦକ୍ଷେପ ନେଉଛନ୍ତି, ନେବେ ମଧ୍ୟ।